ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଚହଳ ପକାଇଛି ଝିଲିକ ମୋସନ ପିକ୍ଚର୍ସ। ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମା ନିର୍ମାଣ କରି ଏବେ ଚର୍ଚ୍ଚାରେ ଅଭିନେତ୍ରୀରୁ ପ୍ରଯୋଜିକା ସାଜିଥିବା ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକ ମୋସନ ପିକ୍ଚର୍ସର ଚତୁର୍ଥ ଅବଦାନ ପ୍ରିୟେ ତୁ ମୋ ସିଏର ଆଜି ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। କଟକସ୍ଥିତ ମା ଚଣ୍ଡୀ ମନ୍ଦିରଠାରେ ନୂଆ ସିନେମାର ଶୁଭ ମୁହୂର୍ତ୍ତ ସହ ସ୍କ୍ରିପ୍ଟ ପୂଜା ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, କାର୍ଯ୍ୟନିର୍ବାହୀ ପ୍ରଯୋଜକ ଅରୁଣ ସ୍ୱାଇଁ, ଚଳଚ୍ଚିତ୍ରର ନାୟିକା ଏଲିନା ସାମନ୍ତରାୟ, ଅଭିନେତା ଭୂପତି ତ୍ରିପାଠୀ, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତା ଜୁନ୍ 1 ତାରିଖ ଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଏହି ସିନେମାର ନାୟକ ଭୂମିକାରେ ଅମ୍ଳାନ ଦାସ ଓ ନାୟିକା ଭାବେ ଏଲିନା ସାମନ୍ତରାୟ ନଜର ବବି ମିଶ୍ରଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ପାଇବେ।
ବହୁତ ବହୁତ ଖୁସି ଲାଗୁଛି। ଆଜି ପ୍ରିୟ ତୁ ମୋ ସିଏର ମୁହୂର୍ତ୍ତ ହେଇଛି। ଭଗବାନଙ୍କ ଆଶୀର୍ବାଦରୁ ବହୁତ ସୁରୁଖୁରୁରେ ଫିଲ୍ମଟି କମ୍ପ୍ଲିଟ୍ ହଉ, ଆପଣମାନଙ୍କ ପାଖରେ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମୋ ଡିରେକ୍ଟର ସୁଧାଂଶୁ ସାହୁଙ୍କୁ। 5 ବର୍ଷ ପରେ ପୁଣି ତାଙ୍କ ସହିତ କାମ କରିବାର ଚାନ୍ସ ମିଳିଛି। ଝିଲିକ ମୋସନ୍ ପିକ୍ଚର୍ସକୁ ବି ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କର ଫୋର୍ଥ ଭେଞ୍ଚର। ତାଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ସ।
ଝିଲିକ ମୋସନ୍ ପିକ୍ଚରର ମୁଭି, ଫୋର୍ଥ ମୁଭି ପ୍ରିୟେ ତୁ ମୋର ସିଏର ଆଜି ମୁହୂର୍ତ୍ତ ହେଲା। ଆମେ ଆଗରୁ ଗୋଟେ ମାସ ଆଗରୁ ଆନାଉନ୍ସ କରିଥିଲୁ ଏ ଫିଲ୍ମଟା। ଆଜି ମୁହୂର୍ତ୍ତ ହେଇକି କାଲିଠୁ ଷ୍ଟାର୍ଟ ହେଉଛି ବାରିପଦାରେ। ଆଉ ବାରିପଦାରେ ଆମେ ଏଇଥିପାଇଁ ଲୋକେସନ୍ ସୁଟ୍ କଲୁ କି ଗୋଟେ ଆମ ଫିଲ୍ମ ପାଇଁ ଯେଉଁ ଯେମିତି ଗୋଟେ ଲୋକେସନ୍ ଦରକାର ଥିଲା, ସେମିତି ଗୋଟେ ଲୋକେସନ୍ ମିଳୁଛି। ଆଉ ବର୍ତ୍ତମାନ ଗୋଟେ ରାଇଟ୍ ଟାଇମ୍ ସୁଟିଂ କରିବାର।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଭୂପତି ତ୍ରିପାଠୀ। ବର୍ତ୍ତମାନ ଏଇଟା ଝିଲକି ମୋସନର ଚତୁର୍ଥ ଅବଦାନ। ଏ ପିକ୍ଚରର ନାଁ ହେଉଛି ପ୍ରିୟ ତୁ ମୋ ସିଏ। ସୁନ୍ଦର ନାଁଟିଏ ଦିଆହେଇଛି। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶକ ହେଉଛନ୍ତି ସୁଧାଂଶୁ ମୋହନ ସାହୁ। ଏହି ଚଳଚ୍ଚିତ୍ରରେ ମୋତେ ଗୋଟେ ଅତି ଭଲ ଚରିତ୍ରଟିଏ ମିଳିଛି। ସୁଧାଂଶୁଙ୍କ ଚଳଚ୍ଚିତ୍ର ଯେତେବେଳେ ମୁଁ ଅଭିନୟ କରେ, ସେତେବେଳେ ମୁଁ କେବେ ପଚାରେନି ମୋ ଚରିତ୍ର କ'ଣ। ଯେତେବେଳେ ସୁଟିଂ ଷ୍ଟାର୍ଟ ହୁଏ, ମୁଁ ଜାଣେ ଭଲ ଚରିତ୍ରଟେ ମୋତେ ଦିଆହେଇଛି ଏବଂ ଏଥିରେ ମୋତେ ଭଲ ଚରିତ୍ରଟେ ଦିଆହେଇଛି ବୋଲି ମୋର ଆଶା, ବିଶ୍ୱାସ।
ତାଙ୍କର ଏଇଟା ଫୋର୍ଥ ଭେଞ୍ଚର। ସୋ ଆମେ ଏଇଟା ହଲ୍ ପାଇଁ ଟାର୍ଗେଟ୍ କରୁଛୁ। ସୁଧାଂଶୁ ଭାଇଙ୍କ ସହିତ ଏଇଟା ମୋର ଥର୍ଡ଼ ପ୍ରୋଜେକ୍ଟ। ବହୁତ ଖୁସି ଲାଗେ ତାଙ୍କ ସହିତ କାମ କରିବାକୁ। ଆହୁରି ବହୁତ ଖୁସି ଲାଗୁଛି ଯେ ଏବେ ପୁଣି କାଲିଠୁ ଆଉ ଗୋଟେ ନୂଆ ଷ୍ଟାର୍ଟ ହେବାକୁ ଯାଉଛି।
ସେହିଭଳି ଅନ୍ୟାନ୍ୟ ଭୂମିକାରେ ଭୂପତି ତ୍ରିପାଠୀ, ଈଶା ବେବର୍ତ୍ତା, ଅଭିଷେକ ଗିରି, ଛନ୍ଦିତା ପାଢ଼ୀ ପ୍ରମୁଖ ନଜର ଆସିଛନ୍ତି। ସୁଧାଂଶୁ ମୋହନ ସାହୁ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ ଓ ସଂଳାପ ଲେଖିଛନ୍ତି ଶରଣାବିନ୍ଦ। ପୂର୍ବରୁ ଝିଲିକ ମୋସନ ପିକ୍ଚର୍ସ ବ୍ୟାନରରେ ରୁଦ୍ରାଣୀ, କିସମିସ୍ ଓ ତୋର ମୋର କଟି ସୁଟିଂ ଶେଷ ହୋଇ ରିଲିଜ ଅପେକ୍ଷାରେ ରହିଛି। ଆଗାମୀ ରଥଯାତ୍ରାରେ ରୁଦ୍ରାଣୀ ସିନେମା ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଘୋଷଣା କରାଯାଇଛି।